Hi friends, welcome to SS Foundation. ପିଲାମାନେ, ଯେମିତିକି ତୁମମାନେ ଜାଣିଛ, ତୁମମାନଙ୍କର ପରୀକ୍ଷା ଫେବୃଆରୀ 18 ତାରିଖରୁ ଆରମ୍ଭ ହେଉଛି ଓଡ଼ିଆ ସବଜେକ୍ଟରୁ। ତ ସେଥିପାଇଁ ଏ ବର୍ଷର ଓଡ଼ିଆରେ କିଛି ବିଷୟ ପରିବର୍ତ୍ତନ ହେଇଛି। ବାରମ୍ବାର ତୁମମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରି ଚାଲିଛ, ୟୁଟ୍ୟୁବରେ କମେଣ୍ଟ କରୁଛ କି ସାର୍, ଯେଉଁ ନୂଆ ବିଷୟ ଆଡ଼୍ ହେଇଛି ତାର MCQ 2 mark, 3 mark କିଛି ଆଣନ୍ତୁ। ତ ଖୁବ୍ ଶୀଘ୍ର ସେ ବିଷୟରେ ଆମେ ସାର୍ଙ୍କ ସହିତ କଥା ହେଇଛୁ, ଖୁବ୍ ଶୀଘ୍ର ତା ଉପରେ ଭିଡ଼ିଓ ଆସିବ। ଆଉ ବାକି ଯେଉଁମାନେ ଭିଡ଼ିଓକୁ ବର୍ତ୍ତମାନ ଦେଖୁଛ, ଫଟାଫଟ ପିଲାମାନେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରୁନ। ପିଲାମାନେ, SS foundation ଯାହା ବି ଦେବ 100% ପରୀକ୍ଷାରେ ପଡ଼ିବ। ପ୍ରିଭିୟସ୍ ଇୟର୍ ପିଲାମାନଙ୍କୁ ପଚାର, ପ୍ରିଭିୟସ୍ ପିଲାମାନଙ୍କର କମେଣ୍ଟସ୍ ମୁଁ କମ୍ୟୁନିଟି ବକ୍ସରେ ପୋଷ୍ଟ କରିଛି, ଯାଇକରି ଦେଖ। ଯାହା ଦିଆହେବ ଡାଇରେକ୍ଟ ସେଇ କୋଶ୍ଚିନ୍ ୱିଥ୍ ଅପସନ୍ ବାଲା ପଡ଼ିବା କଥା ହିଁ ପଡ଼ିବ। ତ ସମସ୍ତେ ଆଉ ଖାମଖିଆଲି ନ କରିକିରି ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ଅଲ୍ରେ ବେଲ୍ ନୋଟିଫିକେସନ୍ ସେଟ୍ କର, ଯେମିତି ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାର ଫାଷ୍ଟ ନୋଟିଫିକେସନ୍ ପାଇପାରିବ। ଓକେ, ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପୁଷ୍ପପୁରରେ ବର୍ଷାବରଣର MCQ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଥିଲା ତାକୁ ଡିସ୍କସନ୍ କରିଦେଇଥିଲେ। ଆଜିର ଭିଡ଼ିଓରେ ଆମେ ପୋଏମ୍ର ବଡ଼ପଣକୁ ଡିସ୍କସନ୍ କରିବା। ଓକେ, ତ ଡିସ୍କସନ୍ କରିବା ପୂର୍ବରୁ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଲିଙ୍କ୍ କ୍ଲିକ୍ କରି ଡିସ୍କ୍ରିପ୍ସନ୍ ବକ୍ସରୁ ଜଏନ୍ ହୁଅ ଆଉ ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ସିଲେକ୍ଟିଭ୍ ନୋଟ୍ ମଧ୍ୟ ପାଇପାରିବ ୱିଥ୍ ଆନ୍ସର୍ ବାଲା। ତ ପ୍ରଥମ କ୍ୱେଶ୍ଚିନ୍ ଥିଲା, ଦରବାର କଟକର କେଉଁଠାରେ ଅନୁଷ୍ଠିତ ହେଉଥିଲା? କଟକର କେଉଁ ଜାଗାରେ ଦରବାର ଅନୁଷ୍ଠିତ ହେଉଥିଲା? ବାରବାଟୀ ଦୁର୍ଗ, ସାହିତ୍ୟ ଭବନ, କିଲା ପଡ଼ିଆ, ମହାନଦୀ ପଠା। ପିଲା, ତୁମର କରେକ୍ଟ ଆନ୍ସର୍ ହେଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗରେ ତୁମର ଦରବାର ଅନୁଷ୍ଠିତ ହୋଇଥିଲା। ସେକେଣ୍ଡ ଥିଲା, ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କାହାକୁ କୁହାଯାଇଛି? ତତ୍କାଳୀନ କବିମାନଙ୍କୁ, ତତ୍କାଳୀନ ରାଜାମାନଙ୍କୁ, ନିମନ୍ତ୍ରିତ ଅତିଥିମାନଙ୍କୁ, ସାଧାରଣ ଜନତାଙ୍କୁ। ତ କରେକ୍ଟ ଆନ୍ସର୍ ହେବ ତତ୍କାଳୀନ ରାଜାମାନଙ୍କୁ ସିଂହ ଔରସରୁ ଜନ୍ମ ହୋଇଥିବା ଶ୍ୱାନ ବୋଲି କୁହାଯାଇଛି। 3 ନମ୍ବର ଥିଲା, ତତ୍କାଳୀନ ରାଜାମାନଙ୍କର ପୂର୍ବପୁରୁଷମାନେ କିପରି ମାନସିକତା ସମ୍ପନ୍ନ ଥିଲେ? ଭୋଗବାଦୀ, ଲୋଭୀ, ଉଦାର, କ୍ରୋଧୀ। ତ କରେକ୍ଟ ଆନ୍ସର୍ ହେଉଛି ତୁମର ଉଦାର। ନେକ୍ସଟ କ୍ୱେଶ୍ଚିନ୍ ଥିଲା, କେଉଁ ବରପୁତ୍ରଙ୍କୁ ସମ୍ବୋଧିତ କରିବାକୁ ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା? ଏହାର ଅପସନ୍ ଥିଲା ସାରଳା ଦାସ, ବଳରାମ ଦାସ, ରାଧାନାଥ ରାୟ, ପଠାଣି ସାମନ୍ତ। ତ ପିଲା, ତୁମର କରେକ୍ଟ ଆନ୍ସର୍ ହେଉଛି ପଠାଣି ସାମନ୍ତ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଜଳଧାରାର ଧର୍ମ କ'ଣ? ନିମ୍ନଗତି, ଉର୍ଦ୍ଧ୍ୱଗତି, ଉତ୍ତରଗତି, ଦକ୍ଷିଣ ଗତି। କରେକ୍ଟ ଆନ୍ସର୍ ହେଉଛି ତୁମର ପିଲା ନିମ୍ନଗତି। ପ୍ରଜାମାନଙ୍କୁ ଶୋଷଣ କରି ରାଜା ଓ ଜମିଦାରମାନେ କାହାକୁ ପୋଷଣ କରୁଥିଲେ? ଗଣିକା, ଓକିଲ, ଖୋସାମତିଆ ପାଖ ଲୋକ, ଏ ସମସ୍ତଙ୍କୁ। ତ ଏହାର ଆନ୍ସର୍ ହେବ ଏ ସମସ୍ତଙ୍କୁ ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଥିଲା, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ବହିଶତ୍ରୁ, ମାମୁଦ, ଆଲେକ୍ଜାଣ୍ଡର, ଅଶୋକ। ତ ସ୍କନ୍ଦର ବେଟଲି ଏଠି କୁହାଯାଇଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କୁ କୁହାଯାଇଛି ସ୍କନ୍ଦର ବୋଲି। ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ରାଜା ଓ ଜମିଦାର, ବ୍ରିଟିଶ ଶାସକ, ବିଦେଶୀ, ଉତ୍କଳର ଗଜପତି। ପିଲେ, ଲକ୍ଷ୍ୟ ଶୋଷୀ ବୋଲି ଏଠି କୁହାଯାଇଛି ଉଭୟ ରାଜା ଓ ଜମିଦାରମାନଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଖଳ ବ୍ୟକ୍ତି, ବିଦେଶୀ, ଖଣ୍ଟ, କାଳ। ତ କରେକ୍ଟ ହେଉଛି ଏଠି କାଳର କ୍ରୂରତା ଓ ଅବିଶ୍ୱାସ ପ୍ରକୃତି ବିଷୟରେ କୁହାଯାଇଛି। କେଉଁଥିରେ ନା ଏଇ କବିତା ବଡ଼ପଣରେ। ବିଧି କେଉଁ ପୋତ ଗଢ଼ିଛନ୍ତି? ନୌକା, ଡଙ୍ଗା, ଧର୍ମ, ଜୀବନ। ବିଧି କ'ଣ କରିଛି ନା ବିଧି ତମର ଧର୍ମପଥ ଗଢ଼ିଛି ବୋଲି କବିତାରେ କୁହାଯାଇଛି। ନେକ୍ସଟ ଥିଲା ତମର, ରାଜା କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। ତ କରେକ୍ଟ ଆନ୍ସର ହେବ ତମର ପିଲେ ଜରିମାନା କରି। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ତ କରେକ୍ଟ ଆନ୍ସର ହେଉଛି ତମର ଉତ୍କଳର ଗଜପତି। ପିଲେ, ଏଥିରେ ଖାଲି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ମୁଁ ଡିସ୍କସନ୍ କରୁଛି। ୟାକୁ ଖାଲି ତମେ ଦେଖିନିଅ ଗୋଟେ ଥର, କିଛି ଲେଖାଲେଖି କରିବା ଦରକାର ନାହିଁ। ଖାଲି ଗୋଟେ ଥର ଦେଖିନିଅ, ମନେ ମନେ ବୁଝିଯା। 100% ୟାରି ଭିତରୁ ହିଁ ବଡ଼ପଣର ସବୁଯାକ MCQ ଆସିବ। ନେକ୍ସଟ ଥିଲା ତମର, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କୁହାଯାଉଛି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ତ କରେକ୍ଟ ଆନ୍ସର ହେବ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି ସେମାନଙ୍କୁ ଉଦାର ବୋଲି କୁହାଯାଇଛି। କବିଙ୍କ ସମୟରେ ରାଜା ଏବଂ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ତ କରେକ୍ଟ ଆନ୍ସର ହେଉଛି ତମର ବାଜ ପାରା ପରି। ନେକ୍ସଟ ଥିଲା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ତ କରେକ୍ଟ ଆନ୍ସର ହେବ ତମର ବିଦେଶୀ ବନ୍ଧୁକ ଦେଖାଇ। ନେକ୍ସଟ ଥିଲା ତମର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯିବା ଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯାଇଥିବାରୁ। କରେକ୍ଟ ଆନ୍ସର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଏଇଟା ପିଲା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲ ତ? ଏଇଟାକୁ ଟିକେ ନୋଟ୍ ଆଉଟ୍ କରି ନିଅ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାଙ୍କର। ଆସିଥିଲି ଫେରିଗଲି ଶୂନ୍ୟ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଧନ, ଆୟୁ, ଯୌବନ। ତ କରେକ୍ଟ ଆନ୍ସର ପିଲା ତୁମର ହେବ ଆୟୁ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତାହାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଥାଏ, ଆନନ୍ଦ ରହେ। ତ କରେକ୍ଟ ଆନ୍ସର ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 20। ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ତ କ'ଣ ହେବ ଏହାର କରେକ୍ଟ ଆନ୍ସର? ଛାୟା ପରି ବଢ଼ିଯାଏ। କ୍ୱେଶ୍ଚିନ୍ ନମ୍ବର 21 ଥିଲା, ବିଧାତା ଧର୍ମରୂପ ପୋତ ଗଢ଼ିଛନ୍ତି କାହିଁକି? ଏଇଟା ବି ପିଲେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ବି ଟିକେ ନୋଟ୍ ଆଉଟ୍ କରିନିଅ। ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। ତ କରେକ୍ଟ ଆନ୍ସର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ ବିଧାତା ଧର୍ମପୋତ ଗଢ଼ିଛନ୍ତି। ବଡ଼ପଣ କବିତାଟି ରାଧାନାଥଙ୍କର କେଉଁ କାବ୍ୟରୁ ଆନିତ? ଚିଲିକା, ପାର୍ବତୀ, ମହାଯାତ୍ରା, ଦରବାର। ତ କରେକ୍ଟ ଆନ୍ସର ହେଉଛି ତୁମର ଦରବାର। ବଡ଼ପଣ କବିତାରେ କେଉଁ ରସର ପ୍ରାଧାନ୍ୟ ରହିଛି? ଶୃଙ୍ଗାର, ହାସ୍ୟବ୍ୟଙ୍ଗ୍ୟ, କରୁଣ, ବାତ୍ସଲ୍ୟ। ତ କରେକ୍ଟ ଆନ୍ସର ପିଲା ହେଉଛି ତୁମର ହାସ୍ୟବ୍ୟଙ୍ଗ୍ୟ। କାହାର ଔରସରୁ ଜନ୍ମ ନେଇ ଶ୍ୱାନ ପରି ହେଉଛନ୍ତି ବୋଲି ଦରବାରକୁ ଆସିଥିବା ରାଜା ଓ କର୍ମଚାରୀଙ୍କୁ କବି କହିଛନ୍ତି? ପିତାମାତା, ବାଘଭାଲୁ, କେଶରୀ, ରାଜାରାଣୀ। ପିଲେ, କେଶରୀ ହେବ ତୁମର କରେକ୍ଟ ଆନ୍ସର। କେଶରୀର ସିମିଲାର ମିନିଂ ହେଉଛି ପିଲେ ତୁମର ସିଂହ, ବୁଝିଲ? ସିଂହ ଔରସରୁ ଜନ୍ମ ହୋଇ ତମେ ଶ୍ୱାନ ଆଜି ପାଲଟିଛ ବୋଲି କୁହାଯାଇଛି। କବିଙ୍କ ସମକାଳୀନ ରାଜାମାନେ କାହାର ବିଶାଳ ସାମ୍ରାଜ୍ୟ ଏବେ ବିକି ଭାଙ୍ଗି ଖାଉଛନ୍ତି? ପୂର୍ବ ପୁରୁଷ, ବୀର ଓଡ଼ିଆ, କଳିଙ୍ଗ ସେନା, ଗଜପତି ରାଜା। ତ ପିଲେ, କରେକ୍ଟ ଆନ୍ସର ତମର ଏଇଟା ହେବ ପୂର୍ବପୁରୁଷଙ୍କ ଜମିବାଡ଼ିକିରି ଭାଙ୍ଗିକିରି ଖାଉଛନ୍ତି। ପ୍ରାଚୀନ କାଳରେ ରାଜାମାନେ କେଉଁପରି ଉର୍ଦ୍ଧ୍ୱଗାମୀ ଥିଲେ? ସିଂହ ପରି, ବାଘ ପରି, ବହ୍ନିଶିଖା ପରି, ବୀର ପରି। ତ କରେକ୍ଟ ଆନ୍ସର ହେବ ପିଲେ ବହ୍ନିଶିଖା ପରି। ପିଲେ, ଦୁଇଟା ଜିନିଷ ଏଠି ଅଛି। ଗୋଟେ ହେଲା ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ, ସିଏ ଥିଲେ ପୂର୍ବପୁରୁଷ ରାଜାମାନେ। ଆଉ ବର୍ତ୍ତମାନର ରାଜାମାନେ ହେଉଛନ୍ତି କ'ଣ ନା ଜଳଧାରା ପରି ନିମ୍ନଗାମୀ। ଓକେ, ବୁଝିଲ? ଠିକ୍ ଅଛି। ନେକ୍ସଟ, ପ୍ରଜାମାନଙ୍କ ଶ୍ରମାର୍ଜିତ ଧନରେ କେଉଁମାନେ ଆଜି ବିଳାସ ସେବନରେ କାଳାତିପାତ କରୁଛନ୍ତି? ଶତ୍ରୁମାନେ, ରାଜାମାନେ, ରାଣୀମାନେ, ମିତ୍ରମାନେ। ତ ପିଲେ, ତମର କରେକ୍ଟ ଆନ୍ସର ହେବ ରାଜାମାନେ। ଯେଉଁକି ବର୍ତ୍ତମାନ ରାଜାମାନେ ଅଛନ୍ତି, ସେମାନେ କରୁଛନ୍ତି କାଳାତିପାତ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କରିବାରେ। ତ କରେକ୍ଟ ଆନ୍ସର ପିଲେ ତମର ସୁବ୍ୟୟରେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବଙ୍କୁ, କବି ରାଧାନାଥଙ୍କୁ। ତ କରେକ୍ଟ ଆନ୍ସର ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଏଇଟାକୁ ପିଲା ମଧ୍ୟ ତମେ ଭେରି ଭେରି ଇମ୍ପୋର୍ଟାଣ୍ଟ ହିସାବରେ ରଖି ଚାଲ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ପିଲା, କରେକ୍ଟ ଆନ୍ସର ହେଉଛି ଗନ୍ତାଘର। ଏଇଟା ବି ମଧ୍ୟ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେତିକି ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି, ଦେଖିବ 100% ସାରି ଭିତରୁ ସେଇଟା କୋଶ୍ଚିନ୍ ଆସିବା କଥା, ଆସିବ 100%। ତ ଆମର ଦୁଇଟା ସିଫ୍ଟ ମୁଁ କହିଥିଲି କୋଶ୍ଚିନ୍ ପ୍ରାକ୍ଟିସ୍ କରାହେଉଛି। ଗୋଟେ ତୁମର ସିଲେକ୍ଟିଭ୍ ଟାଇପ୍, ଆଉ ଗୋଟେ ତୁମ ବୁକ୍ରେ ଯେଉଁଟା ଅଛି। ତ ବୁକ୍ର ପ୍ରଥମ କୋଶ୍ଚିନ୍କି ବର୍ତ୍ତମାନ ଯିବା। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏଇଟା ପିଲେ ଡିସ୍କସନ୍ କଲେ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କୁହାଯାଇଛି। ପିଲେ, 2 ମାର୍କ କୋଶ୍ଚିନ୍ ଆଉ 3 ମାର୍କ କୋଶ୍ଚିନ୍ ଲେଖିଲା ବେଳକୁ ବିଷୟର ନାଁ, କେଉଁ କବି ଲେଖିଛନ୍ତି ବା କେଉଁ ଲେଖକ ଲେଖିଛନ୍ତି ତାଙ୍କ ନାଁ, ତା ସହିତ ଉତ୍ତର ଲେଖିଲେ ତୁମେ ଫୁଲ୍ ମାର୍କ ପାଇବ, ବୁଝିଲ? ଯଦି ଲେଖକ ଲେଖା ନାଁ ନ ଲେଖିବ, ତୁମର ଗୋଟେ ମାର୍କ କଟିବ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ପିଲେ, ଏଇଟା ବି ଆମେ ଡାଇରେକ୍ଟ କୋଶ୍ଚିନ୍ଟା ପ୍ରାକ୍ଟିସ୍ କରିଛେ। କରେକ୍ଟ ଆନ୍ସର ହେବ ତୁମର ଉତ୍କଳର ଗଜପତି। ନେକ୍ସଟ କ୍ୱେଶ୍ଚିନ୍ ତୁମର ଥିଲା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କାରଣ ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ ବୋଲି ତାଙ୍କୁ ଉଦାର ବୋଲି କୁହାଯାଇଛି। ନେକ୍ସଟ ଥିଲା, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ତ କରେକ୍ଟ ଆନ୍ସର ହେବ ତୁମର ପିଲେ ବାଜ ପାରା ପରି, ମାନେ ଶତ୍ରୁ ପରସ୍ପରର ଥିଲେ। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଧୁକ ଆଦାୟ କରି। ତ କରେକ୍ଟ ଆନ୍ସର ହେବ ବିଦେଶୀ ବନ୍ଧୁକ ଦେଖାଇ। ନେକ୍ସଟ ଥିଲା ତୁମର, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତ କରେକ୍ଟ ଆନ୍ସର ହେଉଛି ତୁମର ଗନ୍ତାଘର। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଛାଗମୁଣ୍ଡା, କୁକୁଟାଣ୍ଡ, ଖୁଦକୁଣ୍ଡା। ତ କରେକ୍ଟ ଆନ୍ସର ହେଉଛି କୁକୁଟାଣ୍ଡ। ଏଇଟା ପିଲା ଲେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିଲ?
ଯିବା ନେକ୍ସଟକୁ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କରେକ୍ଟ ଆନ୍ସର ହେବ ତୁମର ଜରିମାନା କରି। ଏଇଟାକୁ ମଧ୍ୟ ତୁମେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟରେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ ଅନ୍ୟକୁ ଦାନ କରିବାରେ। ଏଇଟା ମଧ୍ୟ ଡିସ୍କସନ୍ କରିଛେ। ଏହାର କରେକ୍ଟ ଆନ୍ସର ହେବ ପିଲେ ସୁବ୍ୟୟରେ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇଯିବାରୁ। ତ କରେକ୍ଟ ଆନ୍ସର ହେବ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଏଇଟା ପିଲେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ଉକ୍ତି। ଏଇଟାକୁ ମଧ୍ୟ ତୁମେ ରଖିବ ଭେରି ଭେରି ଇମ୍ପୋର୍ଟାଣ୍ଟରେ। ଓକେ, ନେକ୍ସଟ ହେଲା, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ନା ମଣିଷ ଜୀବନରୁ ଆୟୁ ସରିଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ହେଲା, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ କରି ଯିଏ ହସୁଥାଏ ତାର କିପରି ଘଟେ? ନା ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଏଇଟା ହେବ ତୁମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ତ କରେକ୍ଟ ଆନ୍ସର ପିଲେ ତମ ହେବ ଛାୟା ପରି ବଢ଼ିଯାଏ। ନେକ୍ସଟ କ୍ୱେଶ୍ଚିନ୍ ଥିଲା, ବିଧାତା ଧର୍ମ ରୂପକ ପୋତ ଗଢ଼ିଛନ୍ତି କାହିଁକି? ପିଲାମାନେ, ଏ କ୍ୱେଶ୍ଚିନ୍ର ଆନ୍ସରଟି ମୁଁ କହିବି ନାହିଁ, କାରଣ ଏଇଟା ପ୍ରିଭିୟସଲି ଡିସ୍କସନ୍ କରିଦେଇଛି। ତେଣୁ ଏଇଟା ଯେହେତୁ ଆଜିର ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, ତମମାନଙ୍କ ପାଇଁ ଏଇଟା କମେଣ୍ଟ ବକ୍ସରେ ଉତ୍ତର ରଖିବାକୁ ମୁଁ ଦେଲି। ସମସ୍ତେ କମେଣ୍ଟ ବକ୍ସରେ ଉତ୍ତର କରିବ। କ'ଣ ହେବ ଉତ୍ତର? ସଂସାର ରୂପ ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କ'ଣ ପାଇଁ ଧର୍ମର ପୋତ ବିଧାତା ଗଢ଼ିଛନ୍ତି? ତ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ପିଲା, ବାରମ୍ବାର ବାରମ୍ବାର ସମସ୍ତେ କହୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଲିଙ୍କ୍ କ୍ଲିକ୍ କରି ଜଏନ୍ ହୁଅ। ଆଉ ଶୁଭ୍ରାନ୍ତ ସାର୍ଙ୍କୁ ମେସେଜ୍ କରି physics, chemistry, math, bio, Odia, English ସବୁର ସିଲେକ୍ଟିଭ୍, ମାନେ long question, 2-3 mark, MCQ ସବୁ ଦିଆସରିଲାଣି। ଆଉ ଯେଉଁମାନଙ୍କର IT ଅଛି ସ୍ପେସିଆଲି ପିଲେ, ଆଇଟିର କ୍ଲାସ୍ କରାଯାଉନି, ବଟ୍ ତାର ସିଲେକ୍ଟିଭ୍ ଦିଆଯାଉଛି। ସେଇଟା ତୁମେ SS foundation ଗ୍ରୁପ୍ର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କରେ ଅଛି ଡେସ୍କ୍ରିପସନ୍ରେ, କ୍ଲିକ୍ କରି ଜଏନ୍ ହେବ। ତାପରେ ଶୁଭ୍ରାନ୍ତ ସାର୍ଙ୍କୁ ମେସେଜ୍ କରି ପାଇପାରିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଏତିକି। ଯାହା ଯେତିକି ଇମ୍ପୋର୍ଟାଣ୍ଟ କହିଲି, ଭେରି ଭେରି ଇମ୍ପୋର୍ଟାଣ୍ଟ, ସେଇଟାକୁ ମାର୍କ କରି ରଖିଥାଅ। ରହିଲୁ, tata, take care, best of luck for exams, thanks.